ଲଗାଣ ବର୍ଷା ଯୋଗୁଁ ଜଳକା ବୈତରଣୀ ବିପଦ ସଂକେତ ଉପରେ ବହୁଛି। ସୁବର୍ଣ୍ଣରେଖା ଦ୍ରୁତ ଗତିରେ ଫୁଲିବାରେ ଲାଗିଛି। ଫଳରେ ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୁରଭଞ୍ଜ ଓ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାର ସମୀକ୍ଷା ବୈଠକ କରିଛନ୍ତି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ସହ ରିଲିଫ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରହଣିଆ, ମାଳଦା, ନପଙ୍ଗ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ଧାମନଗର ବ୍ଲକର ଷେଣ୍ଢପୁର, ଗୌରାଙ୍ଗପୁର ଆଦି ଅଞ୍ଚଳରେ ସାମାନ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଦୁଇ ବ୍ଲକ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା ବେଳେ ପ୍ରଶାସନ ସଜାଗ ରହିଛି। ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ସେପଟେ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେପରି ବାଲେଶ୍ୱର ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବସ୍ତା ବ୍ଲକର ତଳିଆ ଅଞ୍ଚଳର ପାଣି ଘେରରେ ଥିବା 200ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିବା ଫଳରେ ବଢୁଛି ଜଳସ୍ତର। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 9.16 ମିଟର ରହିଛି ଜଳସ୍ତର। ରାଜେଶ ପ୍ରଧାନ ଜଳେଶ୍ୱରରୁ ରହୁଛନ୍ତି, ଅଜୟ ପଣ୍ଡା ଭଦ୍ରକରୁ ରହୁଛନ୍ତି। ସ୍ଥିତି ଆମେ ଟିକେ ଜାଣିବା। ଜଳେଶ୍ୱର ପ୍ରଥମେ ଜାଣିନେବା। ରାଜେଶ, ବର୍ତ୍ତମାନ ଜଳେଶ୍ୱର ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବସ୍ତାରେ, ଯେଉଁଠି ଅଛି ଗତକାଲି ଜଳକା ନଦୀ ତାର ତାଣ୍ଡବ ରଚିଥିଲା। ଯେ ବର୍ତ୍ତମାନ ଯେଉଁ ରହିଛି ବିପଦ ସଂକେତ 6.50 ମିଟର, ତାହା ବର୍ତ୍ତମାନ 6.72 ମିଟର ପ୍ରବାହିତ ହେଉଛି। ତେବେ ଗତକାଲି ଯେତେବେଳେ ଥିଲା 7.20 ମିଟର ଥିଲା, ତାହା କମି ବର୍ତ୍ତମାନ 6.70 ମିଟର ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଅନେକ ଜାଗା ପାଣି ଘେର ରହିଛି। ମୋର ଯେଉଁ ସହଯୋଗୀ ଅଛି ତାକୁ ଦେଖେଇବି କହିବି। ଏ ଯେଉଁ ଜାଗା ରହିଛି, ଏ ହେଉଛି ବସ୍ତା ଆଉ ହସ୍ପିଟାଲର ମୁଖ୍ୟ ରାସ୍ତା। ରାସ୍ତା ଉପରେ ବର୍ତ୍ତମାନ ପାଣି ଯେଉଁ ଥିଲା ତାହା ବର୍ତ୍ତମାନ କମି ତଳକୁ ଯାଇଛି। ତେବେ ପାଖାପାଖି ଯେଉଁ ଅଞ୍ଚଳ ଅଛି, ଏସବୁ ଚାଷ ଜମି, ଏ ଚାଷ ଜମିରେ ବର୍ତ୍ତମାନ ପାଣିର ସୁଅ ଛୁଟୁଛି, ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ଦେଖିବାକୁ ଗଲେ ଯାହା ଚାରିଆଡ଼େ ଯେଉଁଠି ଅନେଇବା ଖାଲି ପାଣି ପାଣି ଦେଖିବାକୁ ମିଳିଛି। ତେବେ ବିଶେଷ କରି ଗତକାଲି ଯେଉଁ ରହିଥିଲା ଆପଣ ଜଳକା ନଦୀରେ ବନ୍ୟା ଆସିଥିଲା, ଏହା ଫଳରେ ବସ୍ତା ବ୍ଲକର ପାଖାପାଖି 8ଟି ପଞ୍ଚାୟତର ପାଖାପାଖି 30ଟି ଗାଁ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ ବର୍ତ୍ତମାନ ସେଇ 30ଟି ଗାଁ ଜଳମଗ୍ନ ରହିଛି। ତେବେ ସଦର ବ୍ଲକ କଥା କହିବା, ସଦର ବ୍ଲକର ଦୁଇଟି ପଞ୍ଚାୟତ ଯଥା ଶ୍ରୀରାମପୁର, ରସଲଗଡ଼, ଏ ଦୁଇଟି ପଞ୍ଚାୟତରେ ମଧ୍ୟ ପାଣି ପ୍ରବେଶ କରିଛି। ତେବେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୁଇଟି ଓଡ୍ରାଫ୍ ଟିମ୍ ସହିତ ଗୋଟେ ଅଗ୍ନିଶମ ବାହିନୀ ରହିଥିଲା। ତେବେ ଯେଉଁମାନେ ପାଣି ଘେର ଥିଲେ ସେମାନଙ୍କୁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ରେସ୍କ୍ୟୁ କରାଯାଇଥିଲା। ପାଖାପାଖି 200 ଲୋକଙ୍କୁ ରେସ୍କ୍ୟୁ କରାଯାଇ ଉଚ୍ଚ ସ୍ଥାନରେ ଯେଉଁଠି ରହିଛି ଆଶ୍ରୟସ୍ଥଳୀ ଅର୍ଥାତ୍ ସ୍କୁଲ କହିବା କେଉଁଠି ଉଚ୍ଚ ସ୍ଥାନରେ ରଖାଯାଇଛି। ତେବେ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପିଇବା ପାଣିର ଯୋଗାଇ ଦିଆଯାଇଥିଲା। ତେବେ ଆଜି ଟିକେ ପାଣିର ମାତ୍ରା କମିବାରୁ ସେମାନେ ଘରକୁ ଫେରିଛନ୍ତି, ଯାହା ସୂଚନା ରହିଛି ସେମାନେ ଘରକୁ ଫେରିଛନ୍ତି। ତାଙ୍କର ଯେଉଁ ନିତ୍ୟ ଧାନ ଚାଉଳ କଥା କହିବା କି ଗୃହପାଳିତ ପଶୁ ଏକୁ ଦେଖିବା ପାଇଁ ବା ଘରର ପରିସ୍ଥିତି ଦେଖିବା ପାଇଁ ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ କ'ଣ କ୍ଷୟକ୍ଷତି ହେଇଛି ବା କ'ଣ ନାହିଁ ସେ ସବୁର କୌଣସି ସୂଚନା ମିଳିନାହିଁ। ତେବେ ବିଶେଷ କରି ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବି ପାଣିର ଲହଡ଼ି ବାଗୁଛି। ମୁଁ ଦେଖେଇବି, ପୁଣି ଥରେ ଦେଖିବା ପାଇଁ କହିବି ସହଜ କି ଏ ଯେଉଁ ଚାଷ ଜମି, ଏ ଚାଷ ଜମିରେ ଲୋକମାନେ ତାଙ୍କର ତଳି ପକେଇଥିଲେ, କାହିଁକିନା ଧାନ ଚାଷ ବର୍ତ୍ତମାନ ସମୟ ହେଉଛି ଧାନ ଚାଷ କରିବା। ତେବେ ବର୍ତ୍ତମାନ ସମୟରେ ଧାନ ଚାଷ ତାଙ୍କର ତଳି ପଡ଼ିବ, ତଳି ପଡ଼ି ଏବଂ ରୁଆ କାମ ଅନେକ ଜାଗାରେ ରୁଆ କାମ ମଧ୍ୟ ହେଇଯାଇ ସାରିଥିଲା, ଯାହାଫଳରେ ବର୍ତ୍ତମାନ ଏଇ ଯେ ପାଣିର ଲହଡ଼ି ବାହାରୁଛି, ବର୍ତ୍ତମାନ ସେସବୁ ନଷ୍ଟ ହେଇଯିବାର ବସିଛି। ତେବେ ଗତକାଲି କୃଷି ବିଭାଗ ପକ୍ଷରୁ ଏ ଅଞ୍ଚଳ ପରିଦର୍ଶନ କରାଯାଇଥିଲା ଏବଂ ତଦନ୍ତ ଥିଲା। ତେବେ ରାଜନେତା ମଧ୍ୟ ଆସିଥିଲେ, ବିଧାୟିକା ମଧ୍ୟ ପହଞ୍ଚିଥିଲେ, ସୁବାସିନୀ ଜେନା ଏ ଅଞ୍ଚଳ ବୁଲୁଛନ୍ତି। ତେବେ ବିଶେଷ କଥା ହେଉଛି ବର୍ତ୍ତମାନ ସୁବର୍ଣ୍ଣରେଖା କଥା କହିବା, ସେ ସୁବର୍ଣ୍ଣରେଖା ମଧ୍ୟ ଭୟଭୀତ କରୁଛି, କାହିଁକିନା ଜଳ ଯେ ଗାଲୁଡି ଡ୍ୟାମ୍ରୁ ପାଣି ଛାଡ଼ିଛି, ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ ପାଣି ଆସିବା ଯାହା ସୂଚନା ରହିଛି। ତେବେ ଯାହା ବର୍ତ୍ତମାନ ସମୟରେ।
ଆପଣଙ୍କ ବିପଦ ସତର୍କ ସୂଚନା 9.45 ମିଟର ଥିଲାବେଳେ ବର୍ତ୍ତମାନ 9.16 ମିଟର ପ୍ରବାହିତ ହେଉଛି। ତେବେ ଆଉ ଦେଖିବାକୁ ଗଲେ ଦିନ ପାଖାପାଖି ସେମାନେ ଯାହା ସୂଚନା ଦେଉଛନ୍ତି ଯେ ଦିନ 12ଟା ସୁଦ୍ଧା ନିଶ୍ଚିତ ପାଣିର ଛୁଟିବ ଏବଂ ପାଣିର ବଢ଼ିବ, ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହେବ। ତେବେ ଯଦି ବିପଦ ପାଣି ବଢ଼େ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ରହିଛି ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ କଥା କହିବା, ସେ ତଳିଆ ଅଞ୍ଚଳରେ ପାଣି ପଶିବ ଏବଂ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳ କଥା କହିବା, ସେ ତଳିଆ ଅଞ୍ଚଳ ମଧ୍ୟ ପାଣି ପଶିବ। ତେବେ ଏହା ଫଳରେ ଯାହାଫଳରେ ଆପଣଙ୍କର ବାଲିଆପାଳ ବ୍ଲକରେ ଯେଉଁ ରହିଛି 7-8ଟି ପଞ୍ଚାୟତ, ସେ 7-8ଟି ପଞ୍ଚାୟତ ନିଶ୍ଚିତ ଭାବରେ ପ୍ରଭାବିତ ହେବ, କାହିଁକିନା ସୁବର୍ଣ୍ଣରେଖାରେ ଏହା ପଞ୍ଚମ ବନ୍ୟା କହିପାରିବା। ତେଣୁ ଇଏ ଯେଉଁ ଲୋକମାନଙ୍କ ସେ ଯେଉଁ ଚାଷ ଜମି କଥା କହିବା ବା ପରିବା କ୍ଷେତ୍ର କହିବା, ଇଏ ସବୁ ପୂର୍ବରୁ ନଷ୍ଟ ହୋଇସାରିଛି। ସେମାନେ ଚାଷ କରିବାର ଇଏରେ ନାହାନ୍ତି କି ଚାଷ ଜମିକୁ ଓହ୍ଲାଇବାର ସକ୍ଷମ ନାହାନ୍ତି।
ଟିକେ ଅଟକାଇବା ପାଇଁ ଚାହିଁବି ରାଜେଶ ଆପଣଙ୍କୁ, କାରଣ ଭଦ୍ରକରୁ ମଧ୍ୟ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି।
ତେବେ ବିଶେଷ କରି କଥା।
ଭଦ୍ରକର ସ୍ଥିତି କ'ଣ ରହିଛି ଅଜୟ, କ'ଣ ଦେଖୁଛନ୍ତି? କେତୋଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଉଛି, ଜଳଘେରରେ ରହିଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଟିକେ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଯେଉଁ ଆଖୁଆପଦା ଆନିକଟ ନିକଟରେ ଯେଉଁ ବୈତରଣୀ ନଦୀ, ତାର ଯେଉଁ ବିପଦ ସଂକେତ ରହିଥିଲା 18.33, ବର୍ତ୍ତମାନ ତାହା କମିବାରେ ଲାଗିଛି। ଏବଂ ଗତକାଲି ମଧ୍ୟରାତ୍ରିରେ ଯଦି କହିବା .99ରେ ପହଞ୍ଚିଥିଲା, କିନ୍ତୁ ତାପରେ ସକାଳ ସୁଦ୍ଧା 18.90ରେ ପ୍ରବାହିତ ହେଉଛି। କିନ୍ତୁ ତା ସତ୍ତ୍ୱେ ଯଦି କହିବା ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏବଂ ଇଏ ହେଉଛି ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ଯେଉଁ ପଞ୍ଚାୟତ ରହିଛି ତା ଅଧୀନ ଅଞ୍ଚଳ, ଯେଉଁଟାକି କୁହାଯାଉଛି ଯେ ଇଏ ହେଉଛି ଷୋଳମପୁରର ବାହାଣିଆ ଅଞ୍ଚଳ। ଏବଂ ଇଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଛି। ଏବଂ ଦେଖୁଥିବେ ଏହା ଭିତରକୁ ଆଉ ଅଳ୍ପ କିଛି ଦୂର ଗଲେ ଯେଉଁ ଗାଁ ରହିଛି, କିନ୍ତୁ ଗାଁର ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଛି କେବଳ ଯେଉଁମାନେ ଅଭିଜ୍ଞ ଲୋକ ବା ଗାଁରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ସେମାନେ ହିଁ ଯାତାୟାତ କରୁଛନ୍ତି। ଏବଂ ଏଠି ଯଦି ଦେଖିବା ଯେଉଁ ବାହାଣିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡ଼ିକି ରହିଛି। ଏବଂ ତା ଛଡ଼ା ଧାମନଗର ବ୍ଲକ ଅଧୀନରେ ମଧ୍ୟ ଅନେକ ଅଞ୍ଚଳ ଅଛି ଯାହାକି ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଭଣ୍ଡାରୀ ପୋଖରୀ ଯଦି
ରହଣିଆ ଏବଂ ନପଙ୍ଗ ଏ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ହୋଇସାରିଛି। କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡକୁ ଯଦିଓ ପାଣି କମୁଛି, କିନ୍ତୁ ସେଇ ଅନୁସାରେ ଆମେ ଯଦି ଦେଖିବା ତ ନିଶ୍ଚିତ ଭାବରେ ଯୋଉ ତଳିଆ ଅଞ୍ଚଳ ବା ଯୋଉ ବୈତରଣୀ ନଦୀର ତଳିଆ ଅଞ୍ଚଳ କୁହାଯାଉଛି, ଯୋଉଟା କି ଭଣ୍ଡାରୀ ପୋଖରୀ ଏବଂ ତାପରେ ଧାମନଗର ଏବଂ ତିହିଡି ବ୍ଲକର ଆଂଶିକ ଏବଂ ତାପରେ ଚାନ୍ଦବାଲି ବ୍ଲକର ଆଂଶିକ ମଧ୍ୟ ପ୍ରଭାବିତ ହବ। କିନ୍ତୁ ଏ ଜାଗା ଦେଖିବା ଆଗକୁ ଯୋଉ ଭଣ୍ଡାରୀ ପୋଖରୀ ଯାଜପୁର ଯୋଉ ରାସ୍ତା ରହିଛି ତା ସମ୍ପୂର୍ଣ୍ଣ ଭାବରେ ମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ସେ ଜାଗାରେ ଯେହେତୁ ବାଇକ୍ ଆରୋହୀ ମାନେ ଯାଉଛନ୍ତି, ସେଥିପାଇଁ ସେଠାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି। ଲୋକମାନେ କେମିତି ଯୋଉ ବିପଦପୂର୍ଣ୍ଣ ଭାବରେ କୌଣସି ଭାବରେ ସେମାନେ ସେ ଯୋଉ ଜଳ ସ୍ରୋତ ରହୁଛି ବା ରାସ୍ତା ଉପରେ ପ୍ରଭାବିତ ହଉଛି ତା ଉପରେ ବାଇକ୍ ନେଇକି ନ ଯାଆନ୍ତୁ। ଏବଂ ଏଠି ଦେଖିପାରୁଥିବେ ଯେ ଏଠି କେତେ ପାଣି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ତ ଅଧା ବୁଡି ସାରିଛି, କିନ୍ତୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିବା ତ ମାନେ ଏ ଗାଁ ବି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। କାରଣ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କ କହିବା କଥା ଯେ ପ୍ରାୟ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହୁଛି ଏବଂ ପାଣି ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଉପର ମୁଣ୍ଡରୁ ଯେତେବେଳେ
ଜଳସ୍ତର କମିବାକୁ ଲାଗିବ ତ ତଳ ମୁଣ୍ଡରେ ନିଶ୍ଚିତ ଭାବରେ ଜଳସ୍ତର ଧୀରେ ଧୀରେ ବଢ଼ିବ। ତ ତାକୁ ଯଦି ଆଧାର କରାଯାଏ, ଯାହା ଅନୁମାନ କରାଯାଉଛି ଆଜି ଦୁଇ ପହର ସୁଦ୍ଧା ଯେଉଁ ମାନେ ଜଳସ୍ତର ଏ ଜାଗାରେ ବଢ଼ିବ ଏବଂ ଉପର ମୁଣ୍ଡରେ ଯେତେବେଳେ କଟିବାର ପାଣି ଆରମ୍ଭ ହେବ ଆଖୁଆପଦା ଆନିକଟ ନିକଟରେ, ଧୀରେ ଧୀରେ ଜଳସ୍ତର ତଳକୁ ଆସିବ। ତ ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେତେ ପାଣି ଅଛି?
ପାଣି ସାର୍ ତ ଗଲା ତ ଅଣ୍ଟା ପାଣି, ଆମେ ଯିବା ଆସିବା କରିପାରୁନୁ ଏବାଟେ ସାର୍। ଆଉ ସେବାଟେ ତ ବନ୍ଧ ଆମର ସରୁ ବନ୍ଧରେ ବୁଡ଼ି ଟୁବୁ ଟୁବୁ ହେଉଛି, ବୁଡ଼ିଗଲେ ଆମ ଗୋରୁ ଗାଈ ବାହାରି ପାରିବେନି, ମଣିଷ ବି ବାହାରି ପାରିବେନି ଝାଡ଼ା ଯିବା ପାଇଁ।
କେତେ ପାଣି ଅଛି ଏଠି?
ପାଣି ତଥାପି ଏଠି ଏତେ ପାଣି ହେବ, ଅଣ୍ଟା ପାଣି ହେବ ଏବାଟେ।
ସାର୍, ଅଣ୍ଟା ମାତ୍ର ପାଣି ହବ ବର୍ତ୍ତମାନ।
ବର୍ତ୍ତମାନ ଏ ଯୋଉ ଆଗକୁ ଯୋଉ ରାସ୍ତା ଅଛି, କ'ଣ ରାସ୍ତାର ଅବସ୍ଥା?
ରାସ୍ତାର ଅବସ୍ଥା ଆଉ କ'ଣ, ପାଣି ତ ରାସ୍ତା ତ ଅବସ୍ଥା ସେଇଆ, ପାଣି ଏବାଟେ ଅଛି, ସେବାଟେ ଯିବା ଆସିବା କରିପାରୁନାହାନ୍ତି କେହି ଲୋକ ଆଉ।
ସାର୍, କୁହନ୍ତୁ।
ହଁ, ବର୍ତ୍ତମାନ ଯୋଉ ଯାଜପୁର ଯିବାକୁ ଯୋଉ ରାସ୍ତା ଆଗରେ କେତେ ପାଣି ଅଛି?
ପୁରା ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ଅଣ୍ଟେ ପାଣି ଯାଜପୁର ଯିବା ପାଇଁ, ଯାଜପୁର ଯିବା ପାଇଁ ଆମର ବିଚ୍ଛିନ୍ନ ହେଇଯାଇଛି, ଯିବା ଅସୁବିଧା ହେଉଛି। ପ୍ଲସ୍ ଆମର ଏଇ ଯେଉଁ ଗାଁଟା ବାହାଣିଆ ଷୋଳପୁର ପଞ୍ଚାୟତର, ଆମର ଯିବା ଆସିବା ପାଇଁ ଆମର ଅସୁବିଧା।
ଓକେ, ଇଏ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରହୁଛି। ସମସ୍ୟା ଘେରରେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ସ୍ଥିତି ରହିଛି। ରାଜେଶ ପ୍ରଧାନ ରହିଥିଲେ, ଜଳେଶ୍ୱର ସ୍ଥିତି ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଭଦ୍ରକର ସ୍ଥିତି କ'ଣ ରହିଥିଲା, ଦୃଶ୍ୟ କିଭଳି ରହିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।